ରୋଲ୍ ତ ରୋଲ୍, ତା ପୁଣି ପନିର ରୋଲ୍। ଆଜି ଆମେ ବନେଇବା ପୁରା ଫାଷ୍ଟଫୁଡ଼ ଦୋକାନ ପରି ଚଟପଟାକୁ ଫଟାଫଟ ଏଇ ପନିର ରୋଲ୍ର ରେସିପି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ପନିର ରୋଲ୍ ପାଇଁ ଫାଷ୍ଟ ଏଇଠି ମୁଁ 200 ଗ୍ରାମର ପନିରକୁ ଏଇଭଳି ସାଇଜ୍ରେ ଏମିତି କାଟିକି ନେଇଛି। ଏଇଠି ମୁଁ ନେଇଛି କିଛି ପତ୍ରକୋବି, ମାନେ ଗୋଟେ ମୁଠା ହେବ କଟା ପତ୍ରକୋବି ନେଇଛି। ଆଉ ଫାଳେ ଗାଜରକୁ ଏମିତି ପୁରା ସରୁ ସରୁ କରି କାଟିକି ନେଇଛି। ଗୋଟେ ଟମାଟୋକୁ ଏମିତି କାଟିକି ନେଇଛି ମିଡ଼ିୟମ୍ ସାଇଜ୍ର। ଆଉ ଫାଳେ କ୍ୟାପ୍ସିକମ୍କୁ କାଟିକି ନେଇଛି। କିଛି ଗ୍ରେଟେଡ଼ ଅଦା ନେଇଛି। ଭାବୁଥିବେ ଏଇଠି ପିଆଜ କାହିଁ? ଆଜ୍ଞା ହଁ, ଆଜି ଆମେ ବନେଇବା ବିନା ପିଆଜ ରସୁଣର ପନିର ରୋଲ୍। ତା ପୁଣି ଏତେ ଟେଷ୍ଟି ଯେ ପିଆଜ ରସୁଣ ରୋଲ୍କୁ ବି ଟପେଇ ଦେବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମୁଁ ମିକ୍ସିଂ ବଲ୍ ନେଇଛି। ଏଇଠି ଆମେ ଫାଷ୍ଟ ପନିରକୁ ମ୍ୟାରିନେଟ୍ କରି ନେବା। ତ ସେଥିପାଇଁ ଏଇଠି ମୁଁ ଆଗ ପନିରକୁ ଆଡ଼୍ କରିନେଇଛି। ସେଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିନେଇଛି, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେଇଛି, ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଆପଣ ଯେତିକି ରାଗ ଖାଉଥିବେ, ଆପଣଙ୍କ ହିସାବରେ ଏଇଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବେ। ଆଉ ଗୋଟେ ପିଞ୍ଚ ହଳଦୀ ଆଡ଼୍ କରିଛି। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଏଇଠି ମୁଁ ଦହି 4 ଚାମଚ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଚାହିଁଲେ ଏଠି ଚାମଚ ସାହାଯ୍ୟରେ ଗୋଳେଇ ପାରିବେ, କିନ୍ତୁ ଏଠି ମୁଁ ହାତରେ ଗୋଳେଇଛି। ହାତରେ ଭଲ ଭାବରେ ଏଇଟା ଗୋଳେଇ ହେଇଥାଏ ଭଲ ଭାବରେ। ଏହାକୁ କିଛି ସମୟ ପାଇଁ ଘୋଡ଼େଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ରୋଲ୍ ପାଇଁ ଆମେ ଏଇଠି ମଇଦାକୁ ଚକଟି ନେବା। ତ ସେଥିପାଇଁ ଏଠି 1 କପ୍ ମଇଦା ନେଇଛି। ଆପଣ ଚାହିଁଲେ ଅଟାରେ ମଧ୍ୟ ବନେଇ ପାରିବେ। ଏଇଟା 200 ଗ୍ରାମର ପାଖାପାଖି ଅଛି। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ରିଫାଇନ୍ ତେଲ ବଦଳରେ ଗୋଟେ ଚାମଚ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା ପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରି ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଯେମିତି ଅଟା ଚକଟା ହୁଏ ରୁଟି ପାଇଁ, ତ ସେଇଭଳି ଗୋଟେ ସଫ୍ଟ ଅଟା ଚକଟା ଏମିତି ବନେଇ ନେବା। ଦେଖନ୍ତୁ, ଏଇଠି ଏହାକୁ ମୁଁ ଭଲ ଭାବରେ ଏଇଠି ଚକଟି ସାରିଛି। ଏବେ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ରଖିବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଯେହେତୁ ରେସିପିର ନାଁ ତାୱା ପନିର ରୋଲ୍, ସେଥିପାଇଁ ଆଜି ସବୁ ଆମେ ଏଇ ତାୱାରେ ହିଁ ବନେଇ ନେବା। ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ଆପଣମାନେ ଚାହିଁଲେ ଫ୍ରାଇଂ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ। ତ ଏଥିରେ 2 ବଡ଼ ଚାମଚ ଏଇଠି ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଏହାକୁ ବଟରରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଏଥିରେ ଆମେ ସେଇ ମ୍ୟାରିନେଟ୍ କରିଥିବା ପନିରକୁ ଫାଷ୍ଟ ଆଡ଼୍ କରିକି ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସାଇଡ଼୍ରେ ଅଲ୍ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କିଛି ସମୟ ଏଇଠି ପନିରକୁ ଭଲ ଭାବରେ ଆମେ ଏଇଠି ଭାଜି ସାରିଛେ। ତ ପନିରଟି ଏଇଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଆଉ ଆମେ ବେଶୀ ସମୟ ଡେରି ନକରି ଏଥିରେ ସେଇ କାଟି ରଖିଥିବା ଅଲଗା କିଛି ପରିବାକୁ ମଧ୍ୟ ଏଇଠି ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେଇ ଏହାକୁ କିଛି ସମୟ ପାଇଁ ଭାଜି ନେବା। ହ୍ୟାଲୋ ହ୍ୟାଲୋ, ଏଇଠି ତ ମୁଁ ମେନ୍ ଜିନିଷଟା ପକାଇବାକୁ ହିଁ ଭୁଲି ଯାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇକି ଏହାକୁ ମାନେ ପରିବାଟା ଯେମିତି ଟିକେ ନରମ ହେବା ଯାଏଁ ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା। ଯେହେତୁ ଏଇଠି ଟିକେ ଗାଜର ପଡ଼ିଛି, ଗାଜରକୁ ତ ନ ଘୋଡ଼େଇଲେ ଇଏ ସେମିତି ଟାଣ ହେଇକି ହିଁ ରହିବ। ତ ସେଥିପାଇଁ ଏହାକୁ ଆମେ କିଛି ସମୟ ପାଇଁ ମାତ୍ର କଭର୍ କରିନେବା। ପାଖାପାଖି 2 ମିନିଟ୍ ଖଣ୍ଡେ କଭର୍ କରିନେଇଥିଲି। ଏଇଠି ଆମର ଦେଖନ୍ତୁ, ପରିବାଟା ଭଲ ଭାବରେ ଭାଜି ହେଇଗଲାଣି। ଆପଣମାନେ ଚାହିଁଲେ ଏଇଠି ସବୁ ପ୍ରକାର ସସ୍ ମଧ୍ୟ ଆଡ଼୍ କରିକି ଆଉ ଟିକେ ସମୟ ଭାଜି ପାରିବେ, କିନ୍ତୁ ଏଇଠି ମୁଁ ସସ୍ ଆଡ଼୍ କରିନି, ପଛରେ ସସ୍ ଆଡ଼୍ କରିନେବା। ସେଥିପାଇଁ ଏଇଠି ଏହାର ଭଜାଟା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ସେଇ ରୋଲ୍ର ରୁଟି ଗୁଡ଼ା ବନେଇ ନେବା। ଏଇଠି ଦେଖନ୍ତୁ, କିଛି ସମୟ ଘୋଡ଼େଇ ରଖିବା ପରେ ଏଇ ଯେଉଁ ରୋଲ୍ର ଏଇ ଚକଟାଟା ବହୁତ ବଢ଼ିଆ ସଫ୍ଟ ହେଇଯାଇଛି। ତ ଏଇଠି ମୋର 3ଟି ଗୁଳା ହେଇଥିଲା। ଏବେ ମୁଁ ଏଇଠି ଗୋଟେ ବେଲଣା ପଟା ନେଇଛି, ସେଥିରେ କିଛି ଅଟା ଦେଇଛି। ଆମେ ଏବେ ସେଇ ରୋଲ୍ର ରୁଟି ଗୁଡ଼ାକୁ ବେଲି ନେବା। ଦେଖନ୍ତୁ, ଏଇଠି ବେଲି ସାରିବା ପରେ ଯେମିତି ଲାଛା ପରଟା ବନା ହୁଏ, ବାସ୍ ସେଇଭଳି ଆମେ ଆଜି ଏଇ ରୋଲ୍ଟିକୁ ବନେଇବା। ଆପଣମାନେ ଚାହିଁଲେ ନର୍ମାଲ୍ ଏଇଭଳି ବନେଇକି ବି ସେକିପାରିବେ।
ଏଇଠି ମାନେ ଘିଅକୁ ଚାରିଆଡ଼ ପୁରା ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଆଉ ଦେଖନ୍ତୁ, ଏଇଭଳି ଟିକେ ଫୋଲ୍ଡ ଫୋଲ୍ଡ କରିକି ତାକୁ ଏମିତି ପ୍ରେସ୍ କରିନେବା, ପୁଣି ଗୋଟେ ଫୋଲ୍ଡ କରିକି ପୁଣି ତାକୁ ପ୍ରେସ୍ କରିନେବା। ତ ଏଇଭଳି ଭାବରେ ଆମେ ଏଇ ରୋଲ୍ର ପରଟାଟିକୁ ବନେଇ ନେବା। ଆଗରୁ ଏଇ ଚ୍ୟାନେଲରେ ଭେଜ୍ ଚାଉମିନ୍ ରୋଲ୍ ମଧ୍ୟ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏହାର ଭିଡ଼ିଓ ଦେଖିପାରିବେ, ନହେଲେ ଏଇ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ତ ଦେଖିଲେ ନା, ତ ଆମେ କେମିତି ଏହାକୁ ଚାରିପଟୁ ପୁରା ଫୋଲ୍ଡ କରିକି ଗୋଟେ ପୁଣି ତାକୁ ଗୋଟେ ଅଟା ଗୋଳା ଭଳିଆ ବନେଇ ନେଲେ। ଏବେ ଏହାକୁ ମଧ୍ୟ ଏମିତି ଗୋଟେ ରୁଟି ଭଳିଆ ବନେଇ ନେବା। ତ ନର୍ମାଲ ପରଟା ଅପେକ୍ଷା ଏ ପରଟାଟା ବହୁତ ବଢ଼ିଆ ଲାଗିଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ବାକି ସେଇ ଦୁଇଟା ଗୁଳାକୁ ମଧ୍ୟ ବନେଇ ନେବା। ଦେଖନ୍ତୁ, ସେଇ ତିନୋଟି ଲାଛା ପରଟା ବା ଏଇ ରୋଲ୍ର ପରଟା ପାଇଁ ରୁଟିଟା ଆମେ ବନେଇ ସାରିଛେ। ଏବେ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇଛି, ସେଥିରେ ଏହାକୁ ସେକି ନେବ ଭଲ ଭାବରେ। ଏ ପାଖ ସେକି ହେଇଗଲେ ଆର ପଟକୁ ମଧ୍ୟ ଏମିତି ଓଲଟେଇ ଓଲଟେଇ ଟିକେ ସମୟ ସେକି ନେଇକି ଏବେ ସେଥିରେ ବଟର୍ ହେଉ କି ଘିଅ ହେଉ କି ରିଫାଇନ୍ ହେଉ, ଏହାକୁ ଦେଇକି ଦୁଇ ପଟ ସାଇଡ଼୍ ପୁଣି ଆଉଥରେ ଭଲକରି ସେକି ନେବା। ଯେମିତି ଆମେ ପରଠା ବନାନ୍ତି, ତ ସେଇଭଳି ଭାବରେ ଏହାକୁ ସେକି ନେବା। ଏଇଠି ଦେଖନ୍ତୁ, ତିନୋଟି ସେଇ ଲାଛା ପରଟା ବା ଏଇ ରୋଲ୍ର ପରଠାକୁ ଆମେ ଭଲ ଭାବରେ ସେକି ସାରିଛେ। ଏବେ ସେଥିରେ ଆମେ ରୋଲ୍ ବନେଇବା। ଏଇଠି ଆପଣମାନେ ଚାହିଁଲେ ଟମାଟୋ ସସ୍ ଆଉ ଚିଲି ସସ୍କୁ ଏଇ ପରଠା ସାରା ଭଲ ଭାବରେ ସ୍ପ୍ରେଡ଼୍ କରିପାରିବେ, ନହେଲେ ତ ଏଇଠି ଦେଖନ୍ତୁ, ମୋ ଭଳିଆ ବି ଆଡ଼୍ କରିପାରିବେ। ଏଇଠି ଏବେ ସେଇ ପନିର ମସଲାକୁ ଫାଷ୍ଟ ଏମିତି ଆଡ଼୍ କରିନେଇଛି। ଏବେ ଏଇଠି ଦେଖନ୍ତୁ, ଟମାଟୋ ସସ୍ ଆଉ ଚିଲି ସସ୍କୁ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଇଠି ଆଉ କଟା ପିଆଜକୁ ମଧ୍ୟ ଦେଇପାରିବେ। ତ ଏହାକୁ ଫୋଲ୍ଡ କରିନେଇଛି। ଏବେ ଏଇଠି ଏହାକୁ ଗୋଟେ ପେପର୍ ସାହାଯ୍ୟରେ ଭଲ ଭାବରେ ଟିକେ ଫୋଲ୍ଡ କରି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ରୋଲ୍ ମଧ୍ୟ ବନେଇ ନେଇଛି। ଏବେ ଦେଖନ୍ତୁ, ଆମର ଏଇଠି ଦୁଇଟି ରୋଲ୍ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଏହାକୁ ଯେତେବେଳେ ବନେଇବେ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେତେବେଳେ ବି ବନେଇବେ ଗରମ ଗରମ, ନହେଲେ ତ ଯଦି ପଛରେ ଖାଇବାର ଅଛି, ଏହାକୁ ରଖିଦେବେ, ପଛରେ ପରଟାଟାକୁ ସେକିକି ଆଉ ମସଲାଟାକୁ ଆଉ ଟିକେ ଗରମ କରିକି ମଧ୍ୟ ଏମିତି ରୋଲ୍ ବନେଇକି ଖାଇପାରିବେ। ଆପଣମାନଙ୍କୁ ଆଜିର ଏଇ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।